ହେଉଛି ଆମର ଶୈଳେଶ ଭାଇଙ୍କ ପ୍ଲେଟ୍, ଏଇଟା ହେଉଛି ମୋ ପ୍ଲେଟ୍। ଯାହା ଆଇଁଷ ହେଇଛି ସେଥିରୁ ଟିକେ ଟିକେ ଖାଲି ଆଣିକି ଖାଇଦେବ। ଚାଟ୍ ଅଛି। ଏଇଟା ଆମର ଭାଇ, ଏଇଟା ମଞ୍ଚୁରିଆନଟା ନା ସୁପ୍ଟା? ସୁପ୍। ଏଇଟା ଚାଉମିନ, ଏଇଟା ସବୁ ଭେଜ୍। ଏଇଟା ପାସ୍ତା, ଏଇଟା ମଞ୍ଚୁରିଆନଟା, ଇଏ ପନିର ଷ୍ଟିକ୍। ଏଇଟା ହେଉଛି ଆମର କଟଲେଟ୍ ଟାଇପ୍ର, ଏଇଟା ହେଉଛି କ୍ରିସ୍ପି କର୍ନ, ଏଇଟା ହେଉଛି ଆମର ସ୍ପ୍ରିଙ୍ଗ ରୋଲ୍, ଏଇଟା ହେଉଛି ଅଣ୍ଡା ଚପ୍, ଏଇଟା ହେଉଛି ଆମର ଚିକେନ୍ ଟିକା। ଆଉ ସରିଗଲାଣି, ଆଉ ଥରେ ରିଫିଲ୍ ହେଇଯିବ। ଆଉ
ଗୋଟେ ଚୋରି କରିଦେଇଛନ୍ତି।
ମାନେ କ'ଣ 600 ବାଲା ନା 1200 ବାଲା?
ओनली 55 में आएगा। इसका तीन पीस तीन कलर में आएगा ये।
अच्छा, ये सब कितना है भाई?
ये आएगा आपका 230।
₹210। ଏଇଟା ପଡ଼ିବ ₹210।
आपका 260 में आएगा ये।
260 ମାତ୍ର।
फॉइल।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ହେଉଛି ଆମର ଆଦର୍ଶ ଭାଇଙ୍କର ବାହାଘର ସରିଯାଇଛି, ରିସେପସନ୍। କାଲି ଥିଲା ବାହାଘର, ଆଜି ହେଉଛି ରିସେପସନ୍। ତ କାଲିର ବ୍ଲଗ୍ ତ ଆପଣ ଦେଖିଲେ, ମାନେ ଅବସ୍ଥା କ'ଣ ହେଇଥିଲା ଆମର, ନାଚି ନାଚି ପୁରା ନାଚି ନାଚି ଗେଟ୍ ଦବ ପୁରା ଅଲଗା ପ୍ରକାର ହେଇଯାଇଥିଲା। ତ ଅବିକା ମୁଁ ଯାଉଛି ଟିକେ ଆମର ମନୀଷ ଟ୍ରେଡର୍ସଙ୍କ ପାଖକୁ, ଏ ଘର ପାଖରେ ଦୋକାନ ମନୀଷ ଟ୍ରେଡର୍ସ, ସରି, ଦ ବଏଜ୍ ହବ୍କୁ। ଦେଖିଦେବା କ'ଣ ନୂଆ ନୂଆ ଜିନିଷ ସବୁ ଆସିଥିଲା। ସେ କହୁଥିଲେ ଖାଲି ଓଭରଲୁକ୍, ମାନେ ଏଇଟା ଡେଡିକେଟେଡ୍ ଭିଡ଼ିଓ ନୁହଁ, ଖାଲି ଗୋଟେ ଦୁଇଟା ଦେଖିଦେବା କ'ଣ ସାମ୍ପଲ୍ ଆଇଛି। ମାନେ ଲୋକମାନେ ସବୁ କହୁଛନ୍ତି ଭାଇ ସରିଯାଉଛି ସରିଯାଉଛି ସରିଯାଉଛି। ତ ମୁଁ ଆକ୍ଚୁଆଲି ଦେଖିବାକୁ ଯାଉଛି ସତରେ ସରିଯାଉଛି ନା ଲୋକମାନେ ଖାଲି କହୁଛନ୍ତି ସରିଯାଇଛି ବୋଲି, ନା ନୂଆ କିଛି ଆସିଛି, ଏ ହେଉଛି କଥା। ତାପରେ ସନ୍ଧ୍ୟାବେଳକୁ ଯିବା ମନୀଷ ଟ୍ରେଡର୍ସ, ତାପରେ ସନ୍ଧ୍ୟାବେଳକୁ ଯିବା ଆଦର୍ଶ ଭାଇର ବାହାଘରକୁ। ତାପରେ ଆଜି ମାନେ ଫାର୍ଷ୍ଟ ଟାଇମ୍ ମୁଁ କଟକରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ଆଣିବାକୁ ଯାଉଛି, ମାନେ ଯେଉଁଟାକି ବେସିକାଲି କେବଳ ଝିଅ ପିଲାଙ୍କ ଉପରେ। ତ ଭିଡ଼ିଓରେ କ'ଣ ଅଛି, କେମିତି ଅଛି, କ'ଣ କ'ଣ ସେଇଟା ସବୁ ଆଗକୁ ଦେଖିବା। ଅବିକା ମୁଁ ଯାଉଛି, ମନୀଷ ଭାଇ ବି ଆସିବାର ଅଛନ୍ତି, ତ ତାଙ୍କୁ ବି ପଚାରିଦେବା କ'ଣ କେମିତି ଚାଲିଛି ଷ୍ଟୋର୍, ଆଉ କ'ଣ ଘୋଘା କରୁଛନ୍ତି କ'ଣ ନାହିଁ। ତା ପୂର୍ବରୁ ମୁଁ ମୋର ଆପଣଙ୍କୁ ବ୍ରେକଫାଷ୍ଟଟା ଦେଖାଉଛି। ଆଜି ପୁରା ହାଣ୍ଡିଆ ମାଡ଼ ହେବ, ଫାର୍ଷ୍ଟ ଟାଇମ୍ ହାଣ୍ଡିଆ ସହିତ ବାକି ଯାହା ମୁଁ ଖାଇବି ଆପଣମାନେ ଦେଖିବେ। ମୋର ବ୍ରେକଫାଷ୍ଟ ଗୋଟେ କପ୍ ହାଣ୍ଡିଆ, ତା ସହିତ ଜିମଜାମ୍ ବିସ୍କୁଟ, ତା ସହିତ ହାପି ହାପି କେକ୍ସ। ଏଇଟା କିଛି ଆମର ହାଣ୍ଡିଆ ନୁହଁ, ଏଇଟା ହେଉଛି ଆମର ଲିଚି ଜୁସ୍ଟା, ଏଇଟା ହାଣ୍ଡିଆ ନୁହଁ। ତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ମମି ବହୁତ ଦିନ ହେଲାଣି ଶୋଧୁଛି, କହୁଛି ତୁ ସକାଳୁ କିଛି ଖାଉନୁ, ଆଜି ଯାହା ବି ହେଲେ ଖାଇବି। ଏ ମାଇକ୍ ପଡ଼ିଛି ଭଏସ୍ ଓଭର୍ ପାଇଁ, ଏ ମେନ୍ ମାଇକ୍ ପଡ଼ିଛି, ଏଠି ଅଟ୍ରିଭିନ୍ ଗୋଟେ ପଡ଼ିଛି, ନାକ ଫିଟୁନଥିଲା। ଏଠି ଗୋଟେ ଲାପଟପ୍ ଥୁଆ ହେଇଛି, ଏଠି ମଣ୍ଟେ କ୍ୟାଲସି ଥୁଆ ହେଇଛି, ଜ୍ୱର ହେଇଯାଇଥିଲା। ତାପରେ ଏଠି ଘଣ୍ଟା, ଏଠି ମୋ ଚୁଟି ତେଲ, ମାନେ ଖତରା ହେଇକି ପଡ଼ିଛି ସବୁ ଜାଗା। ତ ଏଇଟା ଆମର ଲିଚି ଜୁସ୍ ସହିତ ଜିମଜାମ୍ ବିସ୍କୁଟ ସହିତ ହାପି ହାପି କେକ୍ସ। ଜଷ୍ଟ ଟିକେ ରେସ୍ପନ୍ସ ଚେକ୍ କରିବାକୁ ମୁଁ ଆସିଥିଲି ଆମର ମନୀଷ ଭାଇଙ୍କ ଷ୍ଟୋରକୁ। ତ ଭାଇ ଆମର ଏଠି ଆଭେଲେବୁଲ୍ ଅଛନ୍ତି। ଆଉ ଜୋତା ବି କ'ଣ ସବୁ ନୂଆ ଷ୍ଟକ୍ ଫକ୍ ପଳେଇ ଯାଇଛି ଏଇଠି, ପୁରା ଅଲଗା ପ୍ରକାର ଏସବୁ ବ୍ରାଣ୍ଡ ଅଛି ଏଠି। ଏଇଟା କ'ଣ ଗୋଟେ ନୂଆ ହେଇଛି, ଏଇଟା କେତେ ଟଙ୍କା କ'ଣ ଅଛି?
ପୁରା ପ୍ରିମିୟମ୍ ଅଛି।
ଆଚ୍ଛା।
1200 ଟଙ୍କା।
ଗୋଟେ 1200 ବାଲା।
ଯୋଉ 2100 2200 ବିକୁଛନ୍ତି ପୁରା।
ଆଚ୍ଛା, ତ ଏଥର ରେସ୍ପନ୍ସ କେମିତି କ'ଣ ଅଛି ଏପଟର?
ରେସ୍ପନ୍ସ ତ ବହୁତ ବଢ଼ିଆ ଅଛି।
ଆଉ ତମେ ରହୁନ ଷ୍ଟୋରରେ, ଲୋକ କହୁଛନ୍ତି।
ମୁଁ ରହିପାରୁନି, ତିନିଟା ଦୋକାନ କୋଉଠି ରହିବ?
ମାନେ
ଗୋଟେ ଜିନିଷ ହେଇଛି, ମୋର ତିନିଟା ପିଲା ଆସିଥିଲେ, ଗୋଟେ ୱାଚ୍ ଗୋଟେ ମୋର ଏଠି ଗୋଟେ ଚୋରି କରିଦେଇଛନ୍ତି।
ମାନେ କ'ଣ 600 ବାଲା ନା 1200 ବାଲା?
ଚୋରି କରୁଛନ୍ତି 1500 ବାଲା ନା 600 ବାଲା।
600 ବାଲା ଗୋଟେ ନେଇଯାଇଛନ୍ତି।
ଚୋରି ଭାଇ, ତାର ଅଛି, CCTV ଅଛି।
ଓହୋ, ତମେ ଏଠି କ୍ୟାମେରା ଲଗେଇଛ?
ତ ଇଏ ତାକୁ ଆମେ କଲ୍ ବି ଆମେ କରିସାରିଲୁଣି, ସେ କଲ୍ ଆଉ ରିସିଭ୍ କରୁନି।
କଲ୍। ଆଚ୍ଛା ଠିକ୍ ଅଛି, ମୋତେ ତାହେଲେ ଖାଲି ଫୁଟେଜଟା ଦେଇଦେବ। ଆଉ ମୋତେ ଖାଲି ଫୁଟେଜଟା ଦେଇଦେବ। ମାନେ କ'ଣ କହିବ, ଏ ଗୋଟେ 600 ଟଙ୍କାର ଜିନିଷ, ମାନେ ଆପଣ ଦେଖନ୍ତୁ, ଏ ଗୋଟେ 600 ଟଙ୍କାର ଜିନିଷ, ଏଇଟା ଗୋଟେ ଚୋରି କରିବା ଜିନିଷ। ମାନେ ତାକୁ ମାନେ କ'ଣ ଘଣ୍ଟା ସହିତ ନେଇଛନ୍ତି ନା ମାନେ କ'ଣ ଖୋଳ ଫୋଳ?
ଖାଲି ଘଣ୍ଟା ନେଇଛି, ଖୋଳ ଅଛି ସବୁ।
ଆଉ ସେ ଚଲେଇବେ କେମିତି ତାହେଲେ?
କିଏ କେଡ଼ୁ କରିବ?
ମାନେ ଖାଲି ଘଣ୍ଟା, ସିଏ ବିନା ଷ୍ଟ୍ରାପ୍ରେ ଖାଲି ଘଣ୍ଟା ନେଇକି ପଳେଇଛନ୍ତି। ମାନେ ତମେ ଦେଖିପାରୁଥିବ। ଆଉ ମନୀଷ ଭାଇଙ୍କ ନୂଆ ଷ୍ଟୋରରେ ନୂଆ ଚୋର, ମାନେ କ'ଣ କହିବ କୁହ। ତ ଏଇଠି ଆଉ ଅଲଗା ଅଲଗା ଜୋତା ବି ସବୁ କଲେକ୍ସନ୍ ଆସିଯାଇଛି, ଯେଉଁମାନେ ସବୁ ଚାହୁଁଥିଲେ କ'ଣ କ'ଣ ସବୁ ଦେଖିବେ ବୋଲି, ତ ଏଇଠି ନୂଆ ନୂଆ ଅଛି, ତ ଆପଣମାନେ ଆସିକି ବି ଦେଖିପାରିବେ। ଆଉ ବେପାର ଫେପାର ଠିକ୍ ଠାକ୍ ଚାଲିଛି ଏପଟେ? ରେସ୍ପନ୍ସ ଭଲ ଅଛି?
କଟକରେ ବଢ଼ିଆ ଚାଲିଛି।
କଟକରେ ଚାଲିଛି, କାରଣ କଟକରେ ଆଉ ତମ ଭଳିଆ କେହି ପ୍ରାଇସ୍ରେ ଦେଉନାହାନ୍ତି ନା।
ଭଲ ଚାଲିଛି।
ଚାଲୁ। ଆଉ ନେଗୋସିଏଟ୍ କରୁଛନ୍ତି ଲୋକ ନା ନାହିଁ?
ନେଗୋସିଏଟ୍ କରୁଛନ୍ତି, କିନ୍ତୁ ଭାଇମାନେ କରନ୍ତି, ଆମେ କିନ୍ତୁ ଡିସକାଉଣ୍ଟ ଦେଇପାରିବୁନି, ଆମେ ପୁରା ଲାଷ୍ଟ ରେଟ୍ ହିଁ କରିବୁ। 50 ଟଙ୍କା ଲାଭ ଥିବ ଜିନିଷରେ।
ମାନେ ସବୁ ଜିନିଷରେ ପାଖାପାଖି।
60 ଟଙ୍କା ଗଲା।
ଆଚ୍ଛା, ତ ଏଇ ହେଉଛି କଥା। ଏଇଟା ତାଙ୍କର ନୂଆ ଷ୍ଟୋର, ଭିଡ଼ିଓ ତ ଡେଡିକେଟେଡ୍ ପଡ଼ିଛି, ଆପଣମାନେ ଆସିକି ଦେଖିବେ। ଆଉ ଆସିକି ଅବିକା ମନୀଷ ଟ୍ରେଡର୍ସରୁ ପହଞ୍ଚି ଗଲି ଘରେ। ଏଇ ଘର ପାଖରେ ତ, ଏଇଠି ଯାଇଥିଲି ଦେଖିଦେବାକୁ। ତ ଦୁଇଟା ଭାଇ ଆମର କ'ଣ କରିଛନ୍ତି, ଆପଲ୍ ୱାଚ୍ 6ଟାକୁ, ଆପଲ୍ ୱାଚ୍ 8ଟାକୁ, 600 ଟଙ୍କିଆଟାକୁ ତାକୁ ମାରି ଦେଇଛନ୍ତି। ତ ଭାଇ ଦେଖ, ମୁଁ ଭାବିଥିଲି ଭିଡ଼ିଓରେ ପକେଇବି ବୋଲି, କିନ୍ତୁ ତମର ବି କିଛି ରେସ୍ପେକ୍ଟ ଅଛି, ମୋର ବି କିଛି ରେସ୍ପେକ୍ଟ ଅଛି। ତ ମୁଁ ଡାଇରେକ୍ଟ ସେ ଜିନିଷ କେବେ ବି ସବୁ ଲୋକଙ୍କ ଆଗରେ ତମକୁ ଆଣିକି ମୁଁ ବେଜିତ କରିବାକୁ ଚାହୁଁନି। କିନ୍ତୁ ଯେଉଁ ତିନି ଜଣ ନେଇଛ, ପୁରା କ୍ୟାମେରାରେ ଆସିଛ। ଆଉ ଯଦି ମୁଁ କେବଳ ଗୋଟେ କଥା କହୁଛି, ଦେଖ, ନେଇଛ, ଆଣିକି ଦୋକାନ ବାହାରେ ଥୋଇ ଦେଇଯାଅ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନ ମାନୁଛ, ଆଇଦର ମାନିଯାଅ କି ହଁ ଭାଇ, ମୁଁ ନେଇଯାଇଛି, ଠିକ୍ ଅଛି, କେହି କିଛି କହିବେନି। ମୁଁ ତମମାନଙ୍କୁ ଗ୍ୟାରେଣ୍ଟି ଦେଉଛି କି ମନୀଷ ଭାଇ ହଉ କି ନା ପିଲା ହଉ, କେହି କିଛି କହିବେନି। ଖାଲି ଗୋଟେ ଫୋନ୍ କର କି ମେସେଜ୍ କରି କହିଦିଅ କି ଭାଇ, ଆମେ ଭୁଲରେ ନେଇ ଆସିଛୁ, ତ ଆମେ କେହି କିଛି କହିବାର ନାହିଁ। କିନ୍ତୁ ଯଦି ତମେ ଗୋଟେ ଦୁଇ ଦିନ ଭିତରେ ନ ମାନିଲ କି ତମେ ନେଇଛ ବୋଲି କିମ୍ବା ନ ଫେରେଇଲ, ତାହେଲେ ମୁଁ ତମକୁ ଏକ୍ସପୋଜ୍ କରିବି। ଭାଇ, ତମେ ଏ ଦୋକାନରେ ଏମିତି କରୁଛ, ଅନ୍ୟ ଦୋକାନରେ ସେମିତି କରୁଥିବ। ଗୋଟେ ଲୋକର ସିଏ କେତେ କଷ୍ଟରେ ଦୋକାନ କରୁଛି, କେତେ କଷ୍ଟରେ ଜିନିଷ ଆଣୁଛି, କେବଳ ସେଇ ଲୋକ ଜାଣିଛି। ଆଉ ତମେ ଯାଇକି ତମ ଶୋ ଅଫ୍ କରିବା ପାଇଁ, ତମେ ମାନେ ଟ୍ରେଣ୍ଡରେ ଆସିବା ପାଇଁ ତମେ ଯଦି ଜିନିଷଟାକୁ ଚୋରି କରିକି ଲଗେଇବ, ତାହେଲେ ସେଇଟା ଜମା ବି ଠିକ୍ ନୁହଁ। କେବେ ବି କାହା ପେଟ ଉପରେ ଗୋଇଠା ମାରନି, ବାରମ୍ବାର କହୁଛି, ଏଇଟା ଜମା ବି ଭଲ ଜିନିଷ ନୁହଁ। ଯଦି ବି ତମେ ସେଇଟା କରିଛ, ଭଲରେ କହୁଛି, ଆଣିକି ଫେରେଇ ଦିଅ, ନହେଲେ ସୋସିଆଲ ମିଡ଼ିଆରେ ଏକ୍ସପୋଜ୍ ହେବ, ବହୁତ ଅସୁବିଧା ହେବ। ତ ଏଇ ହେଉଛି କଥା। ଭାଇମାନେ, ଦୟାକରି ଜଲ୍ଦି ଆଣିକି ଫେରେଇ ଦିଅ। ଆଉ ତାପରେ କଥା ହେଉଛି, ଅବିକା ଆମେ ଯିବା ଆଦର୍ଶ ଭାଇର ବାହାଘରକୁ। ମାନେ ଆମର କ'ଣ ହେଉଛି, ଆଦର୍ଶ ଭାଇର ରିସେପସନ୍କୁ। ବାହାଘର ସରିଲାଣି ତାର, ଅବିକା ଆଦର୍ଶ ଭାଇର ରିସେପସନ୍କୁ ଆମର ଯିବାର ଅଛି, ବାଙ୍କି ଯିବାର ଅଛି। ତ ମୁଁ, ବିକାଶ ବାବୁ, ଆମ ରାଲାନା ଆଉ ଆମ ହଗୁରା। ଜିକିର ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ମୁଁ ସେଟା ପର ଭିଡ଼ିଓରେ କହିବି କ'ଣ ହେଇଛି କ'ଣ ନାହିଁ, ସେଥିପାଇଁ ସେ ଆସିପାରୁନି। ଆଉ ମେନ୍ କଥା ହେଉଛି ଆଦର୍ଶ ଭାଇର ରିସେପସନ୍ ବାଙ୍କିରେ ହେଉଛି। ଚାଲନ୍ତୁ ଯିବା, ଡେରି କରିବା, ରେଡ଼ି ହେଇ ଯିବା ନା। ଆଉ ଆମେ ଚାଲିଲୁ ଆମ ଆଦର୍ଶ ଭାଇଙ୍କ ପାଖକୁ। ବାଙ୍କି ଯିବାକୁ ପଡ଼ିବ, କେତେ ବାଟ କ'ଣ କେଉଁଠି ମୁଁ କିଛି ଜାଣିନି। ଆମର ଶୈଳେଶ ଭାଇ ଠିଆ ହେଇଛନ୍ତି ନରାଜ ପାଖରେ, ଆଉ ପଛରେ ଆମ ଗିଫ୍ଟଟା ଦେଖେଇ ଦିଅ। ଆମ କୋଳେଇକି ସେମାନେ ସବୁ ବହିଛନ୍ତି ଆମ ଗିଫ୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ ତାଙ୍କ କୋଳଟା ଦେଖ, ଏ ମୁଣ୍ଡରୁ ସେ ମୁଣ୍ଡ କୋଳଟା ଦେଖେଇବୁ ନା ପାରୁଥିବେ। ଆମ ଗିଫ୍ଟ ଆମ ଭାଇମାନେ ସବୁ ଧରିକି ବହିଛନ୍ତି। ଲମ୍ବା ଗିଫ୍ଟ ଗୋଟେ ଆମେ ଦଉଛୁ। ତ ଆମର କହିଲି ତ ସେଇ କଥା, ଆମର ଶୈଳେଶ ଭାଇ ସେ ଠିଆ ହେଇଛନ୍ତି, ଆମେ ଯାଇ ପହଞ୍ଚିବୁ। ଆଉ ମେନ୍ କଥା ହେଲା, ମୁଁ ସକାଳୁ କିଛି ଏପର୍ଯ୍ୟନ୍ତ ଯାଇକି ମୁଁ କିଛି ଆଇଁଷ ଖାଇନାହିଁ। ମୁଁ କହିଲି ଆଜି ଗୋଟେ ଆଦର୍ଶ ଭାଇ କହିଛନ୍ତି ଆମ ଗାଁଟା ସାରା ଲୋକଙ୍କୁ ଦିଆହବ ମଟନ୍। ମୁଁ କହିଲି ହଉ ଠିକ୍ ଅଛି, ତମେ ଯଦି ମୋତେ ଯୋଗେଇ ପାଇଲ ତାହେଲେ ଗାଁ ସାରା ଲୋକ ଖାଇଦେବେ। ତ ଏଇ ହେଉଛି କଥା। ଆଉ କରି କ'ଣ ଖାଇବୁ କହ?
ଯାହା ହେଇଥିବ ଖାଇବା ଆଉ।
ଆଇଁଷ ଫାଇଁଷ, ମଟନ୍ ଫଟନ୍, ଚିକେନ୍ ଫିକେନ୍ ନା କ'ଣ, କାହା ଉପରେ ମାଡ଼ ହବ ଟିକେ କହ।
ମୁଁ ମଟନ ଏତେ ଖାଏନି, ଚିକେନ ଖାଇବା ଆଉ।
ଆଉ ଠିକ୍ ଅଛି। ଆଉ ବିକାଶ ବାବୁ କ'ଣ ଖାଇବ କୁହ? ବିକାଶ ବାବୁ?
ଖାଦ୍ୟ।
ଖାଦ୍ୟ ଖାଇବ? ହଉ, ଠିକ୍ ଅଛି। ତ ଏଇ ହେଉଛି କଥା। ଆଗକୁ ଟିକେ ଦେଖେଇ ଦିଅ, ଚାଲନ୍ତୁ ଯିବା। ଆମର ଆଉ ବହୁତ ବାଟ ଯିବାର ଅଛି, ଏକ୍ସଟ୍ରିମ୍ ବାଟ। ତ ପହଞ୍ଚିଲା ପରେ କଥା ହବା। ଆଉ ସନ୍ଧ୍ୟା ହେଇଗଲାଣି 6ଟା, 6ଟା ନା କେତେଟା, 6ଟା 17 ହେଲାଣି। ତ ଆମେ କେତେବେଳେ ପହଞ୍ଚିବୁ, କେତେବେଳେ ଖାଇବୁ, କେତେବେଳେ ଫେରିବୁ, କିଛି ଠିକ୍ ଠିକଣା ନାହିଁ। ଯାଉଛୁ ଗୋଟେ ଖୁସିରେ। ଆଉ ପରେ ରେଡ୍ ଲାଇଟ୍ चालू है, मतलब ट्रेन आने वाली है। ତ ଟ୍ରେନ୍ ଆସି ସାରିଲା ପରେ ଯିବା। ଆଉ ତ ଦେଖିପାରୁଥିବେ, I love ଭୁବନେଶ୍ୱରରୁ ଷ୍ଟାର୍ଟ ହେଇଛି, I love Cuttack, ତାପରେ I love Banki, ତାପରେ I love my car, ତାପରେ I love you, ଯିଏ ବି ଭିଡ଼ିଓ ଦେଖୁଛ। ଫାଇନାଲି ଆମେ ସମସ୍ତେ ଆସିକି ଏଠି ପହଞ୍ଚିଗଲୁ। ମାନେ ମୋତେ ଏମିତି ଅଧ ବାଟରେ ଲାଗିଲା କି, ମାନେ ମୁଁ ଏଠି କେବେ ଆସିନାହିଁ, ମୋତେ ଏମିତି ଅଧ ବାଟରେ ଲାଗିଲା ଶୈଳେଶ ଭାଇ ମୁଁ ମର୍ଡ଼ର କରିବି ବୋଲି ଏଠି ନେଇକି ଯାଇଛନ୍ତି। ପୁରା ଜଙ୍ଗଲ ଭିତରୁ, କୋପଚା ଭିତରେ ସେ ନେଇକି ଯାଇଛନ୍ତି। ତାପରେ ଏବେ ଫାଇନାଲି ଏଠି ଗୋଟେ ଗ୍ରାଣ୍ଡ ୱେଡ଼ିଂ ହେଉଛି ଆମ ଆଦର୍ଶ ଭାଇଙ୍କର। ଗାଡ଼ି ଅବସ୍ଥା ଦେଖନ୍ତୁ, ମାନେ ଆସିଲା ବେଳୁ ଧୂଳିରେ ଗାଡ଼ି ଅବସ୍ଥା ପୁରା ଯାଇଛି। ତ ଆମେ ସବୁ ରେଡ଼ି ହେଇକି ଏବେ ଚାଲିଲୁ। ଆଉ ଦିଆହବ ଆମର ଖାଇବାକୁ ଯିବ, ଆମ ଭୋକ ହେଲାଣି ଜୋର। Welcome ହିଁ ତାଙ୍କର ପୁରା ମକଟେଲରୁ କରିଦେଇଛନ୍ତି। ଗେଟ୍ଟା ଆମର ଘୋଘା ହେଇଯାଇଛି। ଏଇଠି କ'ଣ ଗୀତ ଫୀତ ବାଜୁଛି, ଆଉ କିଛି ଶୁଣି ହେବନି। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି ମାରିବା ଆମର। ଆଉ ବୋବାଲ କରିଛନ୍ତି। ଆଉ କ'ଣ ପହଞ୍ଚି ଯାଇଛୁ, ଆଉ ଟିକେ ଡେରି ହେବ ତାଙ୍କର ଆସିବାକୁ। ଆଉ ନା ଏ ଆସିକି ପହଞ୍ଚି ନାହାନ୍ତି, ଭୋକ ହେଲାଣି ଜୋର। ଚାଲ ଯିବା, ଖିଆ ପିଆ କରିଦେଇ ପଳେଇବା। ତ ସେ ଆସିଲା ପରେ ତାଙ୍କୁ ଦିଆହବ। ସେ ଆଗେ ଆସିଲେ ଆମେ ଦିଆ ଦି କରିସାରିଲା ପରେ ଯିବା। ଆଉ ଆଇଛୁ ତ ଆଦର୍ଶ ଭାଇ ବାହାଘରକୁ, କିନ୍ତୁ ଆଦର୍ଶ ଭାଇ ତ ମିଲେ ନାହିଁ। ତ ଆମେ ଯାଉଛୁ ଟିକେ ମକଟେଲ ମାରିଦେବୁ। ଆଉ ଏ ଆମର ଏଇଟା ଲାଗିଛି ବୋଲି ବି ମୁଁ ଦେଖିନଥିଲି। ହଁ, ବଢ଼ିଆ ହେଇଛି। ଆଉ କ'ଣ, ଏ ଆମର ଭାଇ ଭାଉଜ ଆସିଗଲେ। ଆଉ ବହୁତ ଜଲ୍ଦି ଆଇଲେ ନା, ବହୁତ ଜଲ୍ଦି।
ଆରେ ଶୁଣ, ସେ ଆଇଲେ ଠିଆ ହେଲେ ସିନା ଗେଟ୍ ଦେଲା ପରେ ଭୋକ କଲାଣି।
ଭୋକ କଲାଣି ବା ପ୍ରବଳ, ସେଇ ହେଉଛି କଥା। ଆଇଲେ ଆଉ।
ଚାଟ୍ ଅଛି। ଏଇଟା ଆମର ଭାଇ, ଏଇଟା ମଞ୍ଚୁରିଆନଟା ନା ସୁପ୍ଟା? ସୁପ୍। ଏଇଟା ଚାଉମିନ, ଏଇଟା ସବୁ ଭେଜ୍। ଏଇଟା ପାସ୍ତା, ଏଇଟା ମଞ୍ଚୁରିଆନଟା, ଇଏ ପନିର ଷ୍ଟିକ୍। ଏଇଟା ହେଉଛି ଆମର କଟଲେଟ୍ ଟାଇପ୍ର, ଏଇଟା ହେଉଛି କ୍ରିସ୍ପି କର୍ନ, ଏଇଟା ହେଉଛି ଆମର ସ୍ପ୍ରିଙ୍ଗ ରୋଲ୍, ଏଇଟା ହେଉଛି ଅଣ୍ଡା ଚପ୍, ଏଇଟା ହେଉଛି ଆମର ଚିକେନ୍ ଟିକା। ଆଉ ସରିଗଲାଣି, ଆଉ ଥରେ ରିଫିଲ୍ ହେଇଯିବ। ଆଉ ତ ଷ୍ଟାର୍ଟର ଗୁଡ଼ା ଆମର ଏଇପଟରେ ଅଛି, ସେପଟରେ ସବୁ ମେନ୍ କୋର୍ସ ଲୋକ ଖିଆପିଆ କଲେଣି। ଆମେ ବି ଏବେ ଯିବା ଖିଆପିଆ କରିବା। ଆଉ ତ ଏଇଠି ଆମର ପାମ୍ପଡ଼ି ଚାଟ୍ଟା ତିଆରି ହେଉଛି, ସେପଟରେ ଆମର ବାଣ ଫୁଟୁଛି। ଆଉ ଆମର ଷ୍ଟାର୍ଟରଟା, ଏଇଟା ଶୈଳେଶ ଭାଇଙ୍କର ଷ୍ଟାର୍ଟର, ଏଇଟା ମୋ ଷ୍ଟାର୍ଟର, ଆଉ ଗୋଟେ ଷ୍ଟାର୍ଟର ଅଛି। ଆଉ ଠିକ୍ ଅଛି, ଆଉ କେମିତି ଲାଗୁଛି?
ଗୋଟେ ଏକ ଦେଲ।
ଟିକାଟା ବି ଆସିଗଲା, ଖାଇଦେବା ଅବିକା, ତାପରେ ଯିବା ମେନ୍ କୋର୍ସ ଆଡ଼କୁ। ଆଉ ମେନ୍ କୋର୍ସ ଟାଇମ୍। ତ ମେନ୍ କୋର୍ସରେ କ'ଣ କ'ଣ ହେଇଛି ତ ମୁଁ ଜାଣିନି, ମୁଁ ସେଠି ଯାଇକି ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇଦେବି। ଏଇଠି ଆମର ପୁରୀ ଅଛି, ସେଇଠି ଆମର ଭାତ ଅଛି, ସେପଟେ ଡାଲି ଅଛି, ଆଉ ଅଲଗା ଆଗକୁ କ'ଣ ଅଛି ମୁଁ ଆଗକୁ ଗଲା ପରେ ଜଣାପଡ଼ିବ। ଆଉ ଆଜ୍ଞା ଧନ୍ୟବାଦ। ଆଗକୁ ଗଲେ କ'ଣ କ'ଣ ଅଛି ଜଣାପଡ଼ିବ। ଆଉ ଦିଅ, ରୁଟି ଆସିବାର ନାହିଁ, ଆସୁଛି। ଏଟା ଅଛି, ସେଠି ମିକ୍ସଚର୍, ସେଠି ପନିର, ଆଉ ଗୋଟେ ଛତୁ। ଆଇଁଷଟା ସେପଟରେ ଅଛି। ଆଉ ଏଟା ପୁରା ବଢ଼ିଆ ଆଇଁଷଟା ଏଇଠି ଅଛି, ମଟନ୍ ଆଉ ଆମର ଚିକେନ୍। ଆଉ ଖାଲି ରୁଟିଟା ଦରକାର ଆଉ ନା? ଆଉ ମୋ କଥାଟା ବୁଝିବ? ଠିକ୍ ଅଛି, ରୁଟିଟା ନେଇ ଆସିବ। ଆଉ କ'ଣ ତମେ ଭାବୁଛ? ତ ଏଇଠି ଆମର କୋବି ଚିଲି, ସେପଟରେ ଦୁଇଟା କ'ଣ ଆଇଟମ୍ ଅଛି। ଆଉ ମାଛଟା ତମ କଟକର ବୋଧେ ନା? କଟକର ନା ଏଇଠିକାର? ଏଇଠିକାର। ଭୁଲ ଭାଲ କହିଦେଉଛ। ଦିଅ ଗୋଟେ, ଦିଅ ଗୋଟେ ପେଟି ଫେଟି ଦେଖିକି ଦେଲ। ତ ଏଇଟା ଆମର ମାଛଟା, ଯାହା ଦେଇଦିଅ, ଯାହା ଚୋବେଇ ହେଲା ଭଳିଆ। ଆଉ ତାପରେ ଏଇଟା ଆମର ମୁଢ଼ି ଘାଣ୍ଟ, ତାପରେ ସେଟା ଚିକେନ୍, ଏଇଟା ଅଛି ଆମର ମୁଢ଼ି ଘାଣ୍ଟ, ସେପଟେ ଚିକେନ୍। ଭିଡ଼ିଓ କାଲି ନୁହଁ, ଭିଡ଼ିଓ ଆସିବ ଗୋଟେ 2 ଦିନ ପରେ। ଆଉ ଏଡ଼ିଟ୍ ଫେଡ଼ିଟ୍ ହେବ ହେଇକି ଆସିବ। ଆଉ ତାପରେ ଏଟା ଆମର ଚିକେନଟା, ଏଇଟା ଆମର ମଟନଟା, ଆଉ ନେଇକି ପଳେଇବା। ହେଉଛି ଆମର ଶୈଳେଶ ଭାଇଙ୍କ ପ୍ଲେଟ୍, ଏଇଟା ହେଉଛି ମୋ ପ୍ଲେଟ୍। ଯାହା ଆଇଁଷ ହେଇଛି ସେଥିରୁ ଟିକେ ଟିକେ ଖାଲି ଆଣିକି ଖାଇଦେବା। ଆଉ ଆଇସ୍କ୍ରିମ୍ ଆସିଯାଇଛି, ଆମେ ସବୁ ଲାଷ୍ଟକୁ ଆମର ଆଇସ୍କ୍ରିମ୍ ଖିଆ ପିଆ କରୁଛୁ। ସେଠି ବରବଧୂଙ୍କ ଫଟୋସୁଟ୍ ଚାଲିଛି, ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଅଧିକ ଟିକେ ଜୁମ୍ ହେଇଗଲା। ଏଇଠି ଆମ ବରବଧୂ, ଏଇଠି ଆମ ଆଇସ୍କ୍ରିମ୍। ଖିଆ ପିଆ ସରିଲା, ଚାଲିଲୁ ଘରକୁ। ବାକି କଥା ଗାଡ଼ିରେ କଥା ହେବ। ତ ସାଙ୍ଗମାନେ, ଫାଇନାଲି ଟାଇମ୍ ହେଲାଣି ରାତି 10ଟା। ଆମେ ସାଙ୍ଗେ ସାଙ୍ଗେ ଖିଆପିଆ କରି ବାହାରି ଗଲୁ। ଆଉ ଖାଇବାଟା ବଢ଼ିଆ ହେଇଥିଲା। ଆଉ କେମିତି କହିବି, ଭଲ ଲାଗିଲା ଖାଇବାଟା। ଆଉ ମକଟେଲଟା ବି ବଢ଼ିଆ ହେଇଥିଲା। ଆଉ କ'ଣ କହିବି? ବିକାଶ ବାବୁ, କେମିତି ଲାଗିଲା?
ଲାଗିଲା।
ଆଉ ବଢ଼ିଆ ଲାଗିଲା କହୁନ।
ବଢିଆ ବଢିଆ, ବହୁତ।
ଆଉ ଜୋରେ କହୁନ।
ନା, ତମ ଭଳିଆ ଆମେ ଚିଲେଇ ପାରିବୁ?
ଖାଇବା ଖାଇକି ଆଇଲ, କହୁନ ଭଲ ହେଇଥିଲା।
ତମେ ତ ଏନର୍ଜି ପାଇଯାଇଛ ଆଉ।
କଣ ଏନର୍ଜି ପାଇଯାଇଛି? କଣ ଏନର୍ଜି ପାଇଯାଇଛି? Sting, the secret of my energy. ମୋ ତଣ୍ଟି ପଡ଼ି ଆମେ ସେଠୁ ଅଯଥାରେ ଚିଲଉଛୁ, କିଛି କାରଣ ନାହିଁ। ବାହାରେ ଯେଉଁ ଲୋକ ଯାଉଛି ତାକୁ ଆମେ ଭାଇ ଇଏ ସିଏ, କାର୍ ଭିତରେ କୋଉଠି ଯିବା କହିଲ? ଆଇଲ ବାଙ୍କିଟା ସେଠି, ତ ଆମେ ଯିବା ଏପଟୁ। ତ ଟୋନ୍ ପୁରା ଅଲଗା ପ୍ରକାର। ଆଉ କ'ଣ ହବ ମୁଁ ଜାଣିନାହିଁ। ଖାଇବା ଗୁଡ଼ା ବହୁତ ହି ଭଲ ହେଇଥିଲା, ଆଉ ଗାଁ ହିସାବରେ ମାନେ ବହୁତ ଭଲ ହେଇଥିଲା ସବୁ ଜିନିଷ। ଆଉ ଷ୍ଟାର୍ଟର ଫାଟର ଗୁଡ଼ା ବି ବହୁତ ଭଲ ଲାଗୁଥିଲା, ଆଉ ମେନ୍ କୋର୍ସ ବି ଭଲ ଲାଗୁଥିଲା। କେଇଥର କହିବି, ଭଲ ତ ଲାଗୁଥିଲା ସବୁ।
ଆହୁରି ବି କିଛି ଜିନିଷ ଭଲ ଲାଗୁଥିଲା।
ଆହୁରି ବି ବହୁତ ଜିନିଷ ଭଲ ଲାଗୁଥିଲା, କିନ୍ତୁ ସେଗୁଡ଼ା କହିହେବନି। ଜିନିଷ ଭଲ ଲାଗିଲା। ଯାହା ବି କୁହନ୍ତୁ, ଆଦର୍ଶ ଭାଇ ଆଉ ବୈଷ୍ଣବୀ ଭାଉଜ, have a happy married life. ଆଉ ବେଶୀ କିଛି କହିବିନି, ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି, କାରଣ ତଣ୍ଟି ପଡ଼ିଯାଇଛି। ଆଉ ଦ ବୟସ ଆସିବାକୁ ଭୁଲିବେନି, ଏଇ ହେଉଛି କଥା। ଆଉ ଗୋଟିଏ ରାସ୍ତା ଦେଖେଇ ଦିଅ, ଆଉ ବାକି କଥା ଯାଇ ଘରେ କଥା ହେବା। ମାନେ ଯେଉଁ ଇଏ ରାସ୍ତା ଗୁଡ଼ା ଅଛି, ମୋତେ ଦେଖା ହବ ରାସ୍ତା ଦେଖିକି କିଛି ଲାଭ ନାହିଁ। ଯେଉଁ ମଝିରେ ଦୁଇ ପଟରେ ଗଛ, ମଝିରେ ଆମେ ଷଣ୍ଢ ଭଳିଆ ମାଡ଼ି ଯାଉଛୁ, ସେଇଟା ବଢ଼ିଆ ଲାଗୁଛି। ମାନେ ରାତିରେ କେହି କୁଆଡ଼େ ନାହାନ୍ତି, ଦୁଇ ପଟରେ ଗଛ, ମଝିରେ ମଝିରେ ଏମିତି ବ୍ରେକ୍ ମାରି ଗାଡ଼ି ଦୁମଦାମ ଦୁସ୍ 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 ଦୁସ୍, ଏ ଭାଇ ଏମିତି ହେଉଥିବ, ବଢ଼ିଆ ଲାଗିବ। ଆଉ କିଛି ବେଶୀ କହିବି ନାହିଁ, ଏତିକି କହି ବକ୍ତବ୍ୟ ଶେଷ କରିବି। ଆଉ ରଖୁନି ଫୋନ୍ଟା, ସବସ୍କ୍ରାଇବ୍ କରୁନାହାନ୍ତି, କେବେ କରିବି?
କରୁନାହାନ୍ତି। ତେରି ଘରେ ତିନି ଗା ହଁ ଗାଉ। ତ ଏ ଭୂତ ଏଇଠି ଆସିବ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଅବିକା ଭୂତ ଦେଖିବାକୁ ଯାଉଛୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା ଭୂତ ଆସିବା ଟାଇମ୍ ନୁହଁ, ଆଉ ଟିକେ ପରେ। ତ ଏମିତି ତ ଆପଣ ଏମିତି ଚିଲେଇବେ ଯଦି ଆଗରେ ଭୂତ ଆସିଗଲା। ରହିଲି, ନମସ୍କାର।
ସମୟ ହେଉଛି ରାତି 12ଟା। ଜଷ୍ଟ ଆସିକି ପହଞ୍ଚିଲି ଆମ ଆଦର୍ଶ ଭାଇର ରିସେପସନ୍ରୁ। ଆସିବାକୁ ଇଚ୍ଛା ହେଉନଥିଲା, ଟିକେ ମନ ଲାଗିଯାଇଥିଲା। ତ କଥା ହେଉଛି, ଯାହା ସବୁ ହେଲା, କ'ଣ ହେଲା କ'ଣ ନାହିଁ, ମୁଁ ଆପଣଙ୍କୁ ପୁରା ଟୋଟାଲ୍ ସେଟଅପ୍ରେ ବତଉଛି, ମାନେ ପୁରା ସେଟଅପ୍ରେ। ଫୋନ୍ ଧରିକି ଆଉ କଥା ହେବାକୁ ଇଚ୍ଛା ନାହିଁ। ତାପରେ ଆମେ କାଲି ଯାଇଥିଲୁ ଗୋଟେ ଡ୍ରେସ୍ ହୋଲସେଲର କଟକରେ, ମାନେ ଝିଅ ପିଲାଙ୍କ ପାଇଁ, ମାନେ ଟପ୍ସ, ଝିଅ ପିଲାଙ୍କ ଟପ୍ସ ଲିଟରାଲି ଷ୍ଟାର୍ଟ ହେଉଛି 45 ଟଙ୍କାରୁ, ମାନେ 45 ଟଙ୍କା, 55 ଟଙ୍କାରେ ଝିଅ ପିଲାଙ୍କ ଟପ୍ସ। ତ ସେ ବିଷୟରେ ବି କହିବି। ଆଗେ ତାଙ୍କ ବାହାଘର ସବୁ କ'ଣ କ'ଣ ହେଲା ଶୁଣିଦିଅ, ତାପରେ ସେଇଟା ଦେଖିବା। ଆଉ ବାହାଘର ନୁହଁ, ରିସେପସନ୍। ମୁଁ ଯେତେବେଳେ ତାଙ୍କର ଚାଲିଥିଲା ରିଙ୍ଗ ସେରିମନି, ତାକୁ ବାହାଘର କହୁଥିଲି। ଯେତେବେଳେ ବାହାଘର ହେଲା, ତାକୁ ବାହାଘର କହୁଥିଲି। ଯେତେବେଳେ ରିସେପସନ୍ ହେଲା ବି ମୁଁ ତାକୁ ବାହାଘର କହୁଛି। ମାନେ ମୋ ମୁଣ୍ଡ କିଛି କାମ କରୁନି। ତ ମୁଁ ଆପଣଙ୍କୁ କହୁଛି ଆଉ କେ। ତ ଫାଇନାଲି ଆସି ଘରେ ପହଞ୍ଚିଗଲି, ପୁରା ଫ୍ରେଶ୍, ପୁରା ସେଇ ରେଡ଼ି ହେଇ ଆପଣମାନଙ୍କୁ ଡିଟେଲ୍ସ ଦେବାକୁ। ତ ଖାଇବାର ଟେଷ୍ଟ ବହୁତ ହି ଭଲ ଥିଲା। ଅଲଗା ପ୍ରକାର ଷ୍ଟାର୍ଟର ସବୁ ଥିଲା। ମଟନଟା ପୁରା ବୋବାଲ ହେଇଥିଲା। ଚିକେନ୍ ଫିକେନ୍ ସବୁ, ମାନେ ସେଠି ଯେତିକି ସବୁ ବାଢ଼ିବାକୁ ଯାଇଥିଲେ, ତ ସିଏ ସବୁ ଆମ କଟକ ଲୋକ ସବୁ ଯାଇଥିଲେ, କଟକ ଛୁଆ ସବୁ ଯାଇଥିଲେ ବାଢ଼ିବା ପାଇଁ। ତ ସିଏ ସବୁ ମୋତେ ଚିହ୍ନିଛନ୍ତି। ଗୋଟେ ଭାଇ ଆଉ ଟିକେ ନଉନ, ଭାଇ ଆଉ ଟିକେ ନଉନ। ତ ପୁରା ଅଲଗା ପ୍ରକାର ସିନ୍। ତ ସେଇଥିପାଇଁ ବାହାଘରରୁ ମୋତେ ଆସିବାକୁ ଇଚ୍ଛା ହେଉନଥିଲା, କାରଣ ଖାଇବାର ଭେରାଇଟି ଥିଲା। ଆପଣମାନେ ଅଲଗା କିଛି ଭାବିବେନି, କିଏ ନାହିଁ କିଏ କ'ଣ କ'ଣ ଭାବି ଦେଲାଣି ଯେ ଓହୋ, ମୁଁ କ'ଣ ଆଉ କିଛି କହିପାରୁଛି? ଆଉ ସବୁ ପ୍ରକାର ଭଲ ଥିଲା, କିନ୍ତୁ ବାଟଟା ଖାଲି ଟିକେ ଅଧିକ ହେଇଗଲା କି ବହୁତ ବାଟ ଟିକେ ଯିବାକୁ ପଡ଼ିଲା। କିନ୍ତୁ ଅନ୍ତ ଭଲା ତ ସବୁ ଭଲା। ବୋବାଲ। ଆମ ଫାଇନାଲି ଆମ ବକରା ପୁରା କଟିଗଲା, ପୁରା ଅଫିସିଆଲି ଆମ ବକରା କଟିକି ହଲାଲ। ତ ଅବିକା ଆଦର୍ଶ ଭାଇ, wish you happy married life. ତ ଅଲଗା ପ୍ରକାର ସବୁ ଘୋଘା କର, ସବୁ ପ୍ରକାରିଆ ଘୋଘା କର, ଯାହା କରୁଛ କର। ଅବିକା ଆମର ମୁଁ ଯାଇଥିଲି କାଲି, ମାନେ ଝିଅ ପିଲାଙ୍କର, ମାନେ ଏଇଟା ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ ପାଇଁକିନା ମୁଁ ଆପଣଙ୍କୁ ମାନେ କହିବାକୁ ଚାହୁଁଛି କି ଆମ କଟକରେ ଏଭଳିଆ ବୋବାଲ ଜିନିଷ ଅଛି। ଝିଅ ପିଲାଙ୍କର ଯେତିକ ସବୁ ଡ୍ରେସ୍, ମାନେ ଝିଅ ପିଲାଙ୍କର ସବୁ ଆଇଟମ୍, ମାନେ ଡ୍ରେସ୍ ମ୍ୟାଟେରିଆଲ ଉପରେ ସେ ଭାଇ ପାଖରେ ଅଛି ବହୁତ ହି କମ୍ ପ୍ରାଇସ୍ରେ, ମାନେ ଏକ୍ସଟ୍ରିମଲି କମ୍ ପ୍ରାଇସ୍ରେ ତାଙ୍କ ପାଖରେ ଅଛି, ଯଦି ଆପଣ ସେଟ୍ ୱାଇଜ୍ କିଣୁଛନ୍ତି। ଆଉ ସିଏ କେବଳ ହୋଲସେଲ୍ ହିଁ ଦେବ, ରିଟେଲ୍ ସିଏ ଦେବେନି, ସିଏ ଦେବେ ହୋଲସେଲ୍ରେ। ତ ଯେଉଁ ବି ଭାଇ ଭଉଣୀ ଯିଏ ବି ଗୋଟେ ରିଟେଲ୍ ଦୋକାନ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଭାଇଙ୍କ ଠାରୁ ହୋଲସେଲ୍ରେ ଜିନିଷ ଆଣିକି ଏଠି ଆପଣ ବିକିପାରିବେ। ତ ତାଙ୍କ ପାଖରେ କ'ଣ କ'ଣ ଜିନିଷ ଅଛି ଆଉ କେତେ ପ୍ରାଇସ୍ରେ ଅଛି, ସେଟା ଅବିକା ଦେଖିଦିଅନ୍ତୁ, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ବାଦାମବାଡ଼ିର ମ୍ୟାକ୍ସ ଆରି ସାଇଡ଼୍ରେ ଯେଉଁ ଗଳିଟା ଅଛି, ଏଇ ଗଳିରେ ପୁରା ସିଧା ଗଲେ ବାଁ ପଟରେ ପଡ଼ିବ ଆପଣଙ୍କୁ ଜାଗାଟା। ଆଉ ଆସିକି ପହଞ୍ଚି ସାରିଛୁ ଆମ ବାଦାମବାଡ଼ି ସାଇଡ଼୍ରେ ଯେଉଁ ମ୍ୟାକ୍ସ ଅଛି, ସେ ମ୍ୟାକ୍ସ ସାଇଡ଼୍ରେ ଗୋଟେ ଛୋଟ ଗଳି ଅଛି। ଏଇଭଳିଆ ଗଳି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଗଳିଟା, ଏଇ ଗଳି ସାଇଡ଼୍ରେ ଆପଣଙ୍କୁ ଆସିବ, ଏଠି ଗୋଟେ ଦୁଇ ମହଲା ଘରଟେ ଅଛି। ତ ସେ ଘର ଭିତରକୁ ଆମେ ଯେତେବେଳେ ଏଣ୍ଟ୍ରି ମାରିବା, ସେଠି ଅଛି ସବୁ ପ୍ରକାର ଜିନିଷ। ଏଠି ଷ୍ଟାର୍ଟିଂରୁ ହିଁ ଆପଣ ଦେଖିପାରୁଥିବେ କି ଲେହେଙ୍ଗା, ଏ ଯେଉଁ ସରି ଲେହେଙ୍ଗା କହୁଛି ବା, ଏଇଟା କ'ଣ କୁହନ୍ତି, ଲେଗିନ୍ସ କାଇଣ୍ଡ ଅଫ୍, ଯାହା ବି ଝିଅ ପିଲାଙ୍କର ଏଇସବୁ ଜିନିଷ ଏଠି ସବୁ ମିଳିଯିବ। ଆଉ ସବୁ ମିଳିବ ହୋଲସେଲ୍ ପ୍ରାଇସ୍ରେ। ତ ଅବିକା ଯିବା ଭିତରକୁ ଆଉ ଦେଖିଦେବା। ତ ଏଇଟା ହେଉଛି ଭାଇଙ୍କର ଗୋଦାମଟା, ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାରିଆ ଡ୍ରେସ୍ ଏଠି ଲଗା ହେଇଛି। ସବୁ ଜିନିଷ ଆପଣଙ୍କୁ ସେଟ୍ରେ କିଣିବାକୁ ପଡ଼ିବ ଆଉ ସବୁ ଜିନିଷର ହୋଲସେଲ୍ରେ ଆପଣ ନେଇପାରିବେ। ମାନେ ସ୍ପେସିଆଲି ୟାଙ୍କର ହୋଲସେଲ୍ ଅଛି। ଏଠି ତାଙ୍କର ସବୁ ଷ୍ଟକ୍ ଗୁଡ଼ା ଦେଖିପାରୁଥିବେ। ରିଟେଲ୍ ୟାଙ୍କର ଏଠି ନାହିଁ। ଯେଉଁମାନେ ବି ସବୁ ହୋଲସେଲ୍ରେ ନେବାକୁ ଚାହୁଁଛନ୍ତି, ସବୁ ଜିନିଷ ନେଇପାରିବେ। ତ ଯିଏ ବି ବଲ୍କରେ ଅର୍ଡ଼ର କରିକି ନିଜ ଦୋକାନ ପାଇଁ ଜିନିଷ ନେବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ। ତ ପ୍ରାଇସିଂ କ'ଣ ଅଛି, କେମିତି କ'ଣ ଦିଆହେବ, ଅର୍ଡ଼ର କରିବେ ନା କ'ଣ କରିବେ, ସେଗୁଡ଼ା ସବୁ ଆମ ସାଙ୍ଗେ ଭାଇ ଅଛନ୍ତି। तो भाई, आपका नाम क्या है?
मेरा नाम है आरिफ।
आरिफ, आरिफ भाई। तो भाई, मुझे थोड़ा आपका शॉप के बारे में थोड़ा बताइए।
मेरा शॉप आएगा आपका कटक लिंक रोड, मधुपटना पुलिस स्टेशन के पास आके कॉल करना, वहाँ से मेरा आदमी आपको पिकअप कर लेगा। आज इसको नंबर खोजने में प्रॉब्लम होगा तो आप उसमें डिस्क्रिप्शन बॉक्स में नंबर दिया हुआ रहेगा, आप कॉल कर सकते हैं।
मतलब आपके यहाँ क्या क्या सब मिलता है और प्राइसिंग क्या है?
लेगिन, जेगिन्स, टॉप, कुर्ती, प्लाजो और भी बहुत सारा आइटम है। जेगिन्स में आएगा, बड़ा पैंटी, बहुत सारा आइटम मिल जाएगा। और टॉप स्टार्ट है आपका 59, 55 से, जेगिन्स स्टार्ट है आपका 79 से।
मतलब 55 से टॉप स्टार्ट है?
ओनली 55 से स्टार्टिंग प्राइस आएगा। मेरा जो कंपनी का नाम है वो है आवारा पंछी।
उसका आपको आवारा पंछी में आपको जो रेट मिलेगा, वो आप कहीं भी रेट मिला सकते हैं, आपको माल और क्वालिटी दोनों मिला सकते हैं आप।
तो ଆମେ ଆରମ୍ଭ କରିବା। भाई, ये सब क्या है? टॉप्स?
ये टॉप से आएगा, लेडीज़ का टॉप। आपको 55 से स्टार्टिंग प्राइस है, हम दिखा दे रहे हैं।
अच्छा, ये सब 55 है?
हाँ, ओनली 55 में आएगा। इसका तीन पीस, तीन कलर विथ इंटरलॉक। मेरा जितना भी माल रहेगा, आपको सब में इंटरलॉक मिलेगा। 55 क्वांटिटी लीजिएगा, इसका प्राइस 49 आएगा। देखिए, ये आएगा एक टॉप में मेरा पास बहुत सारा वैरायटी है। जो फर्स्ट टाइम आप मेरा शॉप में विजिट कर लीजिएगा, हम आपको अभी 5 से 10 आइटम दिखा दे रहा है। आइटम तो मेरे पास बहुत है।
ତ ଦେଖିପାରୁଥିବ, ଭାଇଙ୍କ ପାଖରେ ବହୁତ ଷ୍ଟକ୍ ଅଛି। ତ ସିଏ କହୁଛନ୍ତି କି ଆପଣ ଗୋଟେ ଦୁଇଟା ଭେରାଇଟି ଦେଖିଦିଅନ୍ତୁ, ଆପଣ ଯେତିକି ଦେଖେଇ ପାରିବୁ। ଆପଣମାନେ ଦେଖନ୍ତୁ।
129, ये सब माल आप लाइफ टाइम कलर गारंटी आएगा। ₹250 में इजी सेल कर सकते हैं आप। ये सब आएगा, देखिए।
ଆଚ୍ଛା, ତ 50 ଟଙ୍କାରୁ ନେଇକି ଭାଇଙ୍କ ପାଖରେ ସବୁ ପ୍ରାଇସ୍ର ଅଛି, ତମେ ଦେଖିପାରୁଥିବ।
ये आएगा। 135 में आएगा। ये पूरा सीक्वेंस का वर्क किया हुआ रहेगा। इसमें आपको तीन पीस, तीन तरह का डिजाइन मिल जाएगा। क्वांटिटी लीजिएगा, इसका क्वांटिटी का प्राइस अलग आएगा।
ଅଲଗା ଆସିବ। ତ ଯଦି ତୁମେ ବଲ୍କ ଆମାଉଣ୍ଟର ନେଉଛ, ତାହେଲେ ପ୍ରାଇସ୍ ସେଇ ଅନୁସାରେ ଆସିବ ଆଉ।
आता है ये सब। मेरे पास design बहुत आप देख लीजिए, देखिए, ये आएगा, लॉन्ग में आएगा ये।
अच्छा, ये सब कितना है भाई?
ये आएगा आपका 230, 450, 400 में इजी सेल होता है। हम आपको 5 से 10 आइटम अभी दिखा दे रहे हैं। ये आएगा 125 का chiffon, life time colour guarantee आएगा। अंदर में आपको अस्तर भी मिलेगा।
ତ ଏଗୁଡ଼ା ସବୁ ହୋଲସେଲ୍ ପାଇଁ ଅଛି, ଆପଣମାନେ ଦେଖିପାରୁଥିବେ। ତ ରିଟେଲ୍ କିଛି ବି ନାହିଁ, ସବୁ ହୋଲସେଲ୍ ଅଛି। ₹210 ଏଇଟା ପଡ଼ିବ, ₹210, ଆପଣମାନେ ଦେଖିପାରୁଥିବେ।
400 में आप इजी सेल कर सकते हैं।
आराम से।
क्वांटिटी लीजिएगा, क्वांटिटी का प्राइस अलग आएगा।
ଅଲଗା ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ।
ये आएगा देखो, 105 रुपये का माल मेरे पास बहुत सारे हैं।
₹105 ମାତ୍ର। ତାପରେ
ये आएगा आपका 125 में क्रॉप।
ତ ମାତ୍ର 125 ଟଙ୍କାରେ ଆପଣଙ୍କୁ ଏଇଟା ମିଳିଯିବ। ତ ଅବିକା ଆମେ ଆମର କୁର୍ତ୍ତି ଗୁଡ଼ା ଦେଖିବା, ଆପଣମାନେ ଦେଖିପାରୁଥିବେ। ତ ବହୁତ ଗୁଡ଼ା ଭେରାଇଟି ଅଛି। ତ ଭାଇ ଗୋଟେ ପରେ ଗୋଟେ ଆମକୁ ଦେଖେଇଦେବେ।
प्राइस में आएगा ओनली 85।
ତ 85 ଟଙ୍କାରେ ଆପଣଙ୍କୁ ଏ କୁର୍ତ୍ତି ମିଳିବ, ଆପଣମାନେ ଦେଖିପାରୁଥିବେ, ମାତ୍ର 85 ଟଙ୍କାରେ ହୋଲସେଲରେ। ଆପଣଙ୍କୁ ରିଟେଲ୍ ଏଠି ମିଳିବନି, ହୋଲସେଲରେ।
क्वांटिटी का प्राइस मेरा पास अलग आएगा, बहुत ज़्यादा कम होता है क्वांटिटी में। ये आएगा आपका 95 का है। ये जयपुरी प्रिंट में आएगा आपका, रियॉन में आता है। ये सब शॉर्ट कुर्ती है, अभी जो दिखाएंगे ये सब।
ତ ଏଇଟା ପଡ଼ିବ ମାତ୍ର ₹95। ତାପରେ ଏଇଟା ଆପଣ ଆଉ ଗୋଟେ ଦେଖିପାରୁଥିବେ, ଏଇଟା ପଡ଼ିବ ₹105 ଯଦି ଆପଣ
भी मिल जाएगा आपको।
ଆଚ୍ଛା, ତ କ୍ୟାଟଲଗ୍ ସହିତ ଆପଣଙ୍କୁ ଏଇଟା ମିଳିଯିବ, ଆପଣମାନେ ଦେଖିପାରୁଥିବେ।
₹105 दाम है।
ତ ₹105 ମାତ୍ର ପଡ଼ିବ। ଯଦି ଆପଣ ବଲ୍କ ଅର୍ଡ଼ର କରୁଛନ୍ତି, ଆହୁରି ବି କମିପାରେ। ତ ଏଠି ଆପଣ ଆଉ ଗୋଟେ ଦେଖିପାରୁଥିବେ, ଏଇଟା ପଡ଼ୁଛି ମାତ୍ର ₹120।
तो ये डबल एक्सएल ही मिलेगा, चार कलर। इसका दाम आएगा 145। इसका डिजाइन इसका डिजाइन अलग है।
ଆପଣ ଦେଖନ୍ତୁ।
ये सब ऑफिशियल माल है, सब जड़ी वर्क आएगा पूरा।
ଆଚ୍ଛା, ଏଇଟା ଭାଇ କେତେ ଟଙ୍କା ଅଛି?
ये आपका आएगा आपको 149 में। प्योर खादी, लाइफ टाइम कलर वलर सब चीज़ का गारंटी आएगा। अगर क्वांटिटी लीजिएगा, क्वांटिटी का प्राइस अलग आएगा। कुर्ती में तो मेरे पास बहुत सारा आइटम है। देखिए, ये आएगा आपका मिडी में आएगा ओनली 135। ये आपका कुर्ती नहीं है, ये मिडी है, 135 में आएगा ये। प्योर खादी, ऑफिशियल माल है ये। ये आपका आएगा ₹220 का। 85 से मेरा पास 220 है, आपको कम दाम का दिखा दी। ऐसा में आएगा आपका ₹220 का आएगा। इसे बुटीक कलेक्शन आएगा ये। चार साइज मिलेगा, L, XL, double XL, M size।
ତ ଭାଇ, ଅବିକା ଆଉ ନେକ୍ସଟ କ'ଣ ଦେଖିବା?
आप जेगिंस और कौन दिखा देंगे आपको।
ଜେଗିନ୍ସ, ଆମର ସବୁ ଜେଗିନ୍ସର ଭେରାଇଟି ଅଛି, ଆପଣମାନେ ଦେଖିପାରୁଥିବେ। ତ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ପ୍ରାଇସ୍ କହିଦେଉଛି ଭାଇଙ୍କୁ ପଚାରିକି। ତ ଭାଇ, ଇଏ ପ୍ରଥମର ପ୍ରାଇସ୍ କ'ଣ ଅଛି?
ये आएगा आपका ओनली 79 में आएगा ये सब।
79 ମାତ୍ର। ଆଚ୍ଛା।
इटालियन फैब्रिक, ये सब माल आप आराम से ₹150 में इजी सेल कर सकते हैं। ये 79 दाम है इसका। अगर क्वांटिटी लीजिएगा, क्वांटिटी का प्राइस अलग आएगा। ये आएगा आपका 95 का, इंपोर्टेड क्वालिटी में आएगा ये सब। फ्लावर प्रिंट में आएगा। ये भी 95 का है। सबका आपको प्रिंट अलग अलग मिलेगा। ये आएगा आपका जेगिंस में टॉमी, यहाँ पर भी लिखा हुआ साइड में भी। ये वाला आएगा आपका 99 का आएगा, साइड रिप में। इसका साइड रिप का कलर अलग अलग आएगा। ये आएगा आपका 75 का।
ଆଚ୍ଛା, ପୁରା ବାଘ ବାଘ ପ୍ରିଣ୍ଟ ପୁରା ଆପଣଙ୍କୁ 75ରେ ଆସିଯିବ।
ये सब क्वांटिटी लीजिएगा, quantity का price अलग आएगा। ये आएगा एक 95 का, प्लेन डेनिम में आएगा।
ଆଚ୍ଛା, ମାନେ ଏଇଟା ପିନ୍ଧିଲେ ପୁରା ଜିନ୍ସର look ଆସିବ।
हाँ, वो 3D look आएगा। ये आएगा आपका 105 का, पूमा में आएगा। वीडियो ज़्यादा लंबा होने से आदमी स्किप कर देता है, इसलिए हम आपको कम कम दिखा दे रहे हैं। जब मेरा शॉप में आइएगा तो आपको आराम से बैठा के सब वैरायटी दिखा देंगे।
ତ ଭାଇ, ଅବିକା ନେକ୍ସଟ ଆମେ କ'ଣ ଦେଖିବା?
नेक्स्ट आपको प्लाजो दिखा देंगे, उसके बाद गाउन दिखा देंगे।
ଠିକ୍, ପ୍ଲାଜୋ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ତ ଭାଇ ୟାର ପ୍ରାଇସ୍ ଆମକୁ ଗୋଟେ ପରେ ଗୋଟେ କହିଦେବେ। ବହୁତ ସାରା ଡିଜାଇନ୍ ଏଇଠି ଅଛି। ମୁଁ ବାରମ୍ବାର କହୁଛି, ଏଇଠି ଯେତିକି ଅଛି ସେତିକି ଅଛି ବୋଲି ନାହିଁ, ଭାଇଙ୍କ ପାଖରେ ବହୁତ ସାରା ଅଛି। ସବୁ ଦେଖିବା ପସିବଲ୍ ନୁହଁ, ତେଣୁ ଗୋଟେ ପରେ ଗୋଟେ ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ତ ଭାଇ, ଷ୍ଟାର୍ଟ କେଉଁଠୁ କରିବା ଆଉ ପ୍ରାଇସ୍ କ'ଣ ଅଛି ମୋତେ ଟିକେ କହିଦିଅ।
ये आएगा आपका ओनली 69।
69 ମାତ୍ର?
यस, इंटरलॉक आएगा। क्वांटिटी लीजिएगा, इसका प्राइस आएगा 62।
62।
ये आएगा आपका 69 में। बहुत सारा प्रिंट है, अभी आपको दो प्रिंट दिखा दे रहे हैं। ये आएगा आपका 99 का, इम्पोर्टेड क्वालिटी में आएगा। छः पीस, छः तरह का कलर आता है ये।
ये भी आएगा आपका 99 में। ये मेरा पास बहुत सारा प्रिंट है। ये आएगा 105 का, कॉटन में आएगा ये। 100% कॉटन, कलर वलर सब चीज़ का गारंटी रहता है। ये आएगा आपका 99 का। 99 में मेरे पास बहुत सारा वैरायटी है। ये आएगा देखो 99 का।
99 मात्र।
प्रिंट मिल जाएगा, अलग अलग तरह का प्रिंट आएगा। ये आएगा 105 का, प्लेन में आता है ये सब फैंसी आइटम है। ये 105 पूरा स्ट्रेचेबल में आएगा।
ଆଚ୍ଛା ଆଚ୍ଛା
ये भी आएगा 99 में। प्लाजो में मेरे पास बहुत सारा आइटम है। अभी हम आपको 5 से 10 आइटम दिखाए। जब मेरा शॉप में आइएगा तो हम आपको आराम से बैठा के जितना वैरायटी है सब दिखा देंगे।
ତ ଅବିକା ଆମେ ଲାଷ୍ଟ ଗାଉନ୍ ଦେଖିବା। ଆମ ଗାଉନ୍ର ବାରି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ରେଡ୍ କଲର୍ରେ ଗାଉନ୍ ଅଛି। ଭାଇ, ପ୍ରାଇସ୍?
आपका 260 में आएगा ये।
260 ମାତ୍ର।
फॉइल प्रिंट, प्रिंट का गारंटी, पूरा जड़ी वर्क आएगा, ऑल ओवर प्रिंट। 260 दाम है इसका। क्वांटिटी लीजिएगा, क्वांटिटी का प्राइस अलग आएगा।
ତ ମାତ୍ର 260 ଟଙ୍କାରେ ଆପଣଙ୍କୁ ଗୋଟେ ଗାଉନ୍ ମିଳିବ। ତ ଏଠି ଆଉ ଗୋଟେ କଲର୍ ଅଛି, ଆପଣମାନେ ଦେଖିପାରୁଥିବେ, 270 ଟଙ୍କାରେ, ମାତ୍ର 270 ଟଙ୍କା।
इस माल आराम से आप 450, 400 में इजी सेल कर सकते हैं। अगर क्वांटिटी लीजिएगा, क्वांटिटी का प्राइस अलग आता है। ये सब देखिए, ऐसा कैटलॉग में आता है। 270 पूरा कैटलॉग में मिलेगा आपको गाउन। क्वांटिटी लीजिएगा, इसका प्राइस अलग है।
ଅଲଗା ଆସିବ। ତ ଆପଣମାନେ ଦେଖିପାରୁଥିବେ, ଗାଉନ୍ର ବି ମୁଁ କହୁଛି ଆପଣଙ୍କୁ, ଭାଇଙ୍କ ପାଖରେ ବହୁତ ଭେରାଇଟି ଅଛି, କିନ୍ତୁ ସବୁ ଦେଖେଇ ହେବନି ନା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କିଛି କିଛିଟା ଜିନିଷ ଦେଖେଇ ଦେଉଛି ଯେଉଁଟା ଅବିକା ଆଭେଲେବୁଲ୍ ଅଛି। ଆହୁରି ଅଧିକ ଅଛି, କିନ୍ତୁ ଅବିକା ଡିସପ୍ଲେରେ ଆମର ଏତିକି ଅଛି। ତ ଆପଣମାନେ ଆସିଲେ ଏଠି ଷ୍ଟୋର୍ ଭିଜିଟ୍ କଲା ମାନେ ଆପଣ ସବୁ ଯାଇ ପାଇପାରିବେ।
60 रुपये का आएगा ये सब।
ଆଚ୍ଛା, ଏଇଟା 260 ଟଙ୍କା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଟା ଗୋଟେ ଡବଲ୍ ଟାଇପ୍ର ଅଛି ନା କ'ଣ?
299 का आएगा ये, जैकेट लुक में आएगा। ओनली 299। जैकेट में आपको अंदर में इसका डिजाइन भी मिलेगा एम्ब्रॉयडरी का। 299, क्वांटिटी लीजिएगा, इसका प्राइस अलग आएगा।
ଆଉ ଗୋଟେ ଆମର ଅଛି, ତ ଏଇଟା ପୁରା ରେଡ୍ରେ ଅଛି। ତ ଭାଇ, ଆ ପ୍ରାଇସ୍ଟା କେତେ କ'ଣ ଅଛି ଆମର?
299 का है। ये देखिए, अभी जो जितना भी देखा हम आपको सब कम रेंज का और भी हाई रेंज का है, वहाँ पे सब लगा हुआ है। ये साइड में देखिए, 299, 369, 499, ये सब इंपोर्टेड क्वालिटी में आता है, क्वालिटी वाला माल है। ये देखिए, ये सब डिज़ाइन आएगा। ये सब 290। डिज़ाइन मेरे पास बहुत सारा है। ये भी 299 का है, कैटलॉग में आता है, चार पीस चार कलर। अगर क्वांटिटी लीजिएगा, उसका प्राइस अलग आएगा।
ଏଇଠି ସବୁ ଷ୍ଟକ୍ ଅଛି। ମୁଁ ଯେମିତିକି କହୁଥିଲି, ଏଇଠି ବହୁତ ଗୁଡ଼ା ଷ୍ଟକ୍ ଅଛି। ଆଉ କେବଳ ଏତିକି ହିଁ ନୁହଁ, ଭାଇଙ୍କ ପାଖରେ ଭେରାଇଟିଜ୍ ଅଫ୍ ଷ୍ଟକ୍ ତା ଭିତରେ ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଚୁନି ହେରିକା ବି ଅଛି, ଆମେ ସେଗୁଡ଼ା ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛୁ। ତ ସେଗୁଡ଼ା ବି ସବୁ ଆପଣ ଦେଖିପାରୁଥିବେ। ବହୁତ ସାରା ଅଲଗା ଅଲଗା ଜିନିଷ ବି ମିଳିବ। ଆପଣମାନେ ଆସିକି ଏଇଠି ଭିଜିଟ୍ କରନ୍ତୁ ବା ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି କଲ୍ କରିଦିଅନ୍ତୁ, ସବୁ ଜିନିଷର ଡିଟେଲ୍ସ ଆପଣ ପାଇଯିବେ। ତ ଆଜି ପାଇଁ ଥିଲା ଏତିକି। ଆପଣମାନେ ତ ସବୁ ପ୍ରାଇସ୍ ଶୁଣିଲେ, କେମିତି କ'ଣ ଅର୍ଡ଼ର କରିପାରିବେ, କ'ଣ କରିପାରିବେ, ସବୁ ଡିଟେଲ୍ସ ଜାଣିଲେ। ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆହେଉଥିଲା, ତାଙ୍କୁ କଲ୍ କରିଦେବେ, ସେ ଆପଣଙ୍କୁ ଡିଟେଲ୍ସ କହିଦେବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବାବୁ ବ୍ଲଗ୍ସ।
କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।